ରାଜଧାନୀ ନାବାଳିକା ଗଣଦୁଷ୍କର୍ମ ମାମଲାର ତଦନ୍ତ ପାଇଁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। ମାମଲାର ତଦନ୍ତ ଏକ ସ୍ୱତନ୍ତ୍ର ତଦନ୍ତକାରୀ ସଂସ୍ଥା କରିବା ପାଇଁ ଆବେଦନ କରାଯାଇଛି, ଯାହାର ମୁଖ୍ୟ ରହିବେ ଜଣେ ହାଇକୋର୍ଟର ପୂର୍ବତନ ବିଚାରପତି। ଏହାସହ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସିବିଆଇ ଦ୍ୱାରା ମାମଲାର ତଦନ୍ତ କରିବାକୁ ହାଇକୋର୍ଟକୁ ପ୍ରାର୍ଥନା କରିଛନ୍ତି ଆଇନଜୀବୀ ଗୌତମ ସିଦ୍ଦିକି। ଏଥିରେ ସେ ଗୃହ ବିଭାଗର ପ୍ରମୁଖ ସଚିବ, ଭୁବନେଶ୍ୱର ଡିସିପି ଓ ମହିଳା ଥାନା ଅଧିକାରୀଙ୍କୁ ପକ୍ଷଭୁକ୍ତ କରିଛନ୍ତି। ପଚାରିଛନ୍ତି ଯେ ଏସ୍ଆଇଟି ବା ସିବିଆଇ ଦ୍ୱାରା ଏହି ମାମଲାର ତଦନ୍ତ କାହିଁକି କରାଯିବ ନାହିଁ, ତାର ଉତ୍ତର ସେମାନେ ହାଇକୋର୍ଟରେ ରଖିବାକୁ ବିଚାରପତି ନିର୍ଦ୍ଦେଶ ଦିଅନ୍ତୁ। ଏହା ପୂର୍ବରୁ ଏହି ମାମଲାର ସିବିଆଇ ତଦନ୍ତ ଦାବିରେ ଆଉ ଏକ ସଂସ୍ଥା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅଗଷ୍ଟ 30 ତାରିଖରେ ପୀଡ଼ିତାଙ୍କ ମା ନିଜ 13 ବର୍ଷର ଝିଅକୁ ଗଣଦୁଷ୍କର୍ମ ହୋଇଥିବା ଦର୍ଶାଇ ମହିଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ, ଯେଉଁଥିରେ ଓଟିଭିର କର୍ମଚାରୀ, ସୁରକ୍ଷାକର୍ମୀ ଓ ପୋଲିସ ସମ୍ପୃକ୍ତ ଥିବା ଅଭିଯୋଗ କରିଥିଲେ। ମାମଲାର ସମ୍ବେଦନଶୀଳତାକୁ ହୃଦବୋଧ କରି ପୋଲିସ ତୁରନ୍ତ ପୀଡ଼ିତାଙ୍କ ବୟାନ ରେକର୍ଡ କରିବା ସହ ଡାକ୍ତରୀ ମାଇନା କରିଛି। ତେବେ ବର୍ତ୍ତମାନ ସୁଦ୍ଧା ଜଣେ ବି ଅଭିଯୁକ୍ତକୁ ଗିରଫ କରିପାରିନାହିଁ କମିଶନରେଟ୍ ପୋଲିସ, ଯାହାକୁ ନେଇ ତଦନ୍ତର ନିରପେକ୍ଷତା ଉପରେ ସମସ୍ତେ ସନ୍ଦେହ ପ୍ରକାଶ କରୁଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ନ୍ୟୁଜ୍ ରୁମ୍କୁ ଯିବା। ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ସହଯୋଗୀ ଅଛନ୍ତି ଅବିନାଶ ଅଛନ୍ତି। ଅବିନାଶ, ପୁରା ଘଟଣାର ମୋଡ଼ କୁଆଡ଼େ ଯାଉଛି?
ଗାୟତ୍ରୀ, ଦେଖନ୍ତୁ, ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୂଚନା ବର୍ତ୍ତମାନ ସମୟରେ ଯାହା ହେଲା, ଓଡ଼ିଶା ହାଇକୋର୍ଟରେ ଏକ ପିଆଇଏଲ୍ ଦାଖଲ ହୋଇଛି ବା ଯାହାକୁ କୁହାଯାଉଛି ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ୍, ଜନସ୍ୱାର୍ଥ ମାମଲା। ଗୌତମ ସିଦ୍ଦିକି ନାମକ ଜଣେ ଆଇନଜୀବୀ ଏ ମାମଲା ଦାୟର କରିଛନ୍ତି ଏବଂ ଏଥିରେ ତିନି ଜଣଙ୍କୁ ପକ୍ଷଭୁକ୍ତ କରାଯାଇଛି: ପ୍ରିନ୍ସିପାଲ ସେକ୍ରେଟାରୀ ହୋମ୍ ଡିପାର୍ଟମେଣ୍ଟ, ତା ସହିତ ଭୁବନେଶ୍ୱର ଡିସିପି, ଡେପୁଟି କମିଶନର ପୁଲିସ ଏବଂ ତା ସହିତ ମହିଳା ଥାନାର ଆଇଆଇସି। ଉଲ୍ଲେଖ କରିଛନ୍ତି ସେ ଲର୍ଡସିପ୍ଙ୍କୁ ଯେ ଏ ଘଟଣାର ତଦନ୍ତ ଏକ ଏସ୍ଆଇଟି ବା ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଦ୍ୱାରା କରାଯାଉ ଏବଂ ଏ ଘଟଣାର ତଦନ୍ତ ସିବିଆଇକୁ ମଧ୍ୟ ହସ୍ତାନ୍ତର କରାଯାଉ। ଏ ପ୍ରସଙ୍ଗରେ ସେ ଉଲ୍ଲେଖ କରୁଛନ୍ତି ଯେ ଏଇ ଯେଉଁ ତିନି ଜଣଙ୍କୁ ସେ ପକ୍ଷଭୁକ୍ତ କରିଛନ୍ତି, ଅର୍ଥାତ୍ ମହିଳା ଥାନା ଡିସିପି ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ହୋମ୍ ଡିପାର୍ଟମେଣ୍ଟ, ତାଙ୍କୁ ଏକ ସୋକଜ ମଧ୍ୟ ମଗାଯାଉ ଯେ ଘଟଣାର ତଦନ୍ତ କାହିଁକି ଏକ ଏସ୍ଆଇଟି ଦ୍ୱାରା କରାନଯିବ, ଯାହାର ଅଧ୍ୟକ୍ଷତା କରିବେ ଜଣେ ପୂର୍ବତନ ଜଜ୍, ସିଏ ବି ହାଇକୋର୍ଟର ରିଟାୟାର୍ଡ ଜଜ୍ ହାଇକୋର୍ଟର, କାହିଁକି କରିବେନି ତାର ଉତ୍ତର ସେମାନେ ଦିଅନ୍ତୁ। ଏ ଘଟଣାରେ ଆପଣ ଜାଣିଛନ୍ତି ଯେ ଏ ଘଟଣା ଗତ 20-22 ଦିନ ଧରି ମାମଲା ରୁଜୁ ହେବା ପରଠାରୁ ଜଣେ ବି ଅଭିଯୋଗକାରୀ କାହାକୁ ଗିରଫ କରାଯାଇ ନାହିଁ। ଜଣେ 13 ବର୍ଷର ନାବାଳିକା ଯାହାଙ୍କୁ ଅତି ନିର୍ମମ ଭାବରେ, ଅତ୍ୟନ୍ତ ବିଭତ୍ସ ଭାବରେ ରାଜଧାନୀର ଛାତି ଉପରେ ଗଣଦୁଷ୍କର୍ମ କରାଯାଉଛି ଏବଂ ତା ପରବର୍ତ୍ତୀ ସମୟରେ ନ୍ୟାୟ ପାଇଁ ପୁରା ପରିବାର ମହିଳା ଥାନାକୁ ବାରମ୍ବାର ଦୌଡ଼ିଛନ୍ତି। ଏ ଘଟଣାରେ ମହିଳା କମିଶନ ମଧ୍ୟ ୟା ପୂର୍ବରୁ ସମନ ଜାରି କରିଛନ୍ତି ଓଟିଭିର ଯିଏ ଏମ୍ଡି ଅଛନ୍ତି ଏବଂ ତା ସହିତ ମହିଳା କମିଶନ ମଧ୍ୟ ଡିସିପିଙ୍କୁ ସମନ ଜାରି କରିଛନ୍ତି। ଶିଶୁ ଅଧିକାର ସୁରକ୍ଷା ଆୟୋଗ ମଧ୍ୟ ଏ ଘଟଣାର ତଦନ୍ତ କରୁଛି। ଏଭଳି ସ୍ଥିତିରେ ହାଇକୋର୍ଟରେ ଏକ ପିଆଇଏଲ୍ ହେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ୟା ପରବର୍ତ୍ତୀ ସମୟରେ ଯାହା ସେ ଉଲ୍ଲେଖ କରିଛନ୍ତି, ଅର୍ଥାତ୍ ଏସ୍ଆଇଟି ଦ୍ୱାରା ତଦନ୍ତ କରାଯାଉ, ଯାହାର ଜଣେ ଅଧ୍ୟକ୍ଷତା କରିବେ ପୂର୍ବତନ ଜଜ୍ ବା ସିବିଆଇକୁ, ଯେହେତୁ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଏବଂ ମାମଲାର ଅଧିକ ଗୁରୁତ୍ୱ ରହିଥିବାରୁ ସେ ତାକୁ ସିବିଆଇ ଦ୍ୱାରା କରାଇବା ପାଇଁ ମଧ୍ୟ ହାଇକୋର୍ଟରେ ପିଆଇଏଲ୍ ଦାଖଲ କରିଛନ୍ତି। ତେଣୁ ବର୍ତ୍ତମାନ ସମୟରେ ମାମଲାର ଗମ୍ଭୀରତା ଆହୁରି ବଢ଼ିଯାଇଛି। କମିଶନରେଟ୍ ପୁଲିସ ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ସେ ତଦନ୍ତର ଦିଗକୁ ନେଇ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି ଯେ ଯଦି କାହିଁକି ପିଆଇଏଲ୍ ଏଇଥିପାଇଁ ହେଇଛି ଯେ ଏସ୍ଆଇଟି ବା ସିବିଆଇକୁ କାହିଁକି ଦିଆଯିବନି, ତାର ସୋକଜ ମଧ୍ୟ ଏମାନେ ଦିଅନ୍ତୁ। କାହିଁକି ନା ମାମଲାର ଯଦି ଆପଣ ଦେଖିବେ, ଘଟଣାକୁ 4-5 ମାସ ବିତି ଯାଇଥିଲେ ବି, ଅଭିଯୋଗକୁ ପାଖାପାଖି ମାସେ ଯଦି ଆପଣ ଦେଖିବେ, ଅଳ୍ପ ଦିନ ପରେ ବିତିବ, 30 ତାରିଖରେ ମାମଲା ହେଇଥିଲା, ତାପରେ ବି ଜଣେ ବି ଅଭିଯୁକ୍ତକୁ ଗିରଫ କରାଯାଉ ନାହିଁ। ସାତ ସାତ ଜଣଙ୍କ ବିରୋଧରେ ଘଟଣା ରହିଛି, ଯେଉଁଥିରେ ସେମାନଙ୍କ ସମ୍ପର୍କରେ ଯଥେଷ୍ଟ ପ୍ରମାଣ ମଧ୍ୟ ସେ ଦେଇଛନ୍ତି, ତାଙ୍କ ନାଁ, ତାଙ୍କର ସମ୍ପୂର୍ଣ୍ଣ ଠିକଣା ଏ ସମ୍ପର୍କରେ ମଧ୍ୟ।
ତେବେ ଅବିନାଶ, ସିଧାସଳଖ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କ ପାଇଁ ଆହୁରି ଚାପ ବଢୁଛି, ଅଡୁଆ ବଢୁଛି, ସିଧାସଳଖ ବୁଝିବାକୁ ପଡ଼ିବ। ଆଉ ପିଆଇଏଲ୍ ପଛରେ ଅନ୍ତରାଳରେ ଆଉ କିଛି ଉଦ୍ଦେଶ୍ୟ ରହିଛି କି?
ନାଇଁ, ନିର୍ଦ୍ଦିଷ୍ଟ ଭାବରେ ପିଆଇଏଲ୍ ଗୋଟେ ପ୍ରକାରର ଆପଣ ଦେଖିପାରିବେ ଯେ ଘଟଣାକୁ ନେଇ ସବୁବେଳେ ସ୍ୱଚ୍ଛତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ଯେତେବେଳେ ଗୋଟେ ତଦନ୍ତକାରୀ ସଂସ୍ଥା ନିର୍ଦ୍ଦିଷ୍ଟ ଭାବରେ କିଛି ଘଟଣାର ତଦନ୍ତରେ ବିଳମ୍ବ କରିଥାଏ ବା ତଦନ୍ତକୁ ନେଇ ଲୋକଙ୍କର ସାଧାରଣତଃ ସମ୍ପୃକ୍ତ ସଂସ୍ଥା ଉପରେ ଗୋଟେ ସନ୍ଦେହ ପ୍ରକାଶ ପାଏ, ସେତେବେଳେ ଏଭଳି ଖବର ଆସେ ଯେ ହାଇକୋର୍ଟରେ ପିଆଇଏଲ୍ ଦାଖଲ ହୁଏ ଯେ ହାଇକୋର୍ଟ ନିର୍ଦ୍ଦେଶ ଦିଅନ୍ତୁ ଏକ ଏସ୍ଆଇଟି ଗଠନ କରାଯାଉ ବା ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍, ଯେଉଁଥିରେ ମନିଟର କରିବେ ବା ଯାହାର ମୁଖ୍ୟ ରହିବେ ଜଣେ ପୂର୍ବତନ ରିଟାୟାର୍ଡ ଜଜ୍, ତାଙ୍କର ଦିଗ୍ଦର୍ଶନରେ ଏସବୁ କେସ୍ ଚାଲିବ। ଏବଂ ସିବିଆଇକୁ ମଧ୍ୟ ସେହି କ୍ଷେତ୍ରରେ କୁହାଯାଏ ଯେ ସିବିଆଇ ଯେହେତୁ ଏକ ନ୍ୟାସନାଲ ବଡି ଏବଂ ଦେଶର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା, ତେଣୁ ସ୍ୱାଭାବିକ ଭାବରେ ଲୋକଙ୍କର ଭରସା ତା ଉପରେ ରହିବ। କାରଣ ଏ ଘଟଣାକୁ ଆପଣ ଦେଖିବେ, ଗୋଟେ ନାବାଳିକା ସହିତ ଏଭଳି ଅତ୍ୟନ୍ତ ଜଘନ୍ୟ କାଣ୍ଡ ଘଟିଲା।
ଅବିନାଶ, ସିଧାସଳଖ ଯେତେବେଳେ 161ରେ ଗୋଟେ ଷ୍ଟେଟମେଣ୍ଟ ରେକର୍ଡ ହେଲା, ଯେତେବେଳେ ପୀଡ଼ିତାଙ୍କ ମା ନିଜେ ଆସିଲେ, ବୟାନ ଦେଲେ, କିନ୍ତୁ ଯେଉଁମାନେ ସହଯୋଗ କରୁନାହାନ୍ତି ବା ଯେଉଁମାନେ ପକ୍ଷଭୁକ୍ତ ହେବା ସତ୍ତ୍ୱେ ମଧ୍ୟ ପୋଲିସ ପ୍ରଶାସନ ତାଙ୍କୁ ଗିରଫ କରିପାରୁନାହିଁ, ଏ ସବୁକୁ ନେଇ ଯେଉଁମାନେ ଅଛନ୍ତି, ଦାୟୀ ଅଛନ୍ତି, ତାଙ୍କ ପାଇଁ ଅଡୁଆ ବଢ଼ିଯିବ କି?
ହଁ, ନିଶ୍ଚିତ ଭାବରେ ତାଙ୍କ ପାଇଁ ପ୍ରଥମ ଦିନରୁ ଅଡ଼ୁଆ ବଢ଼ିଛି ଏବଂ ଏବେ ଆହୁରି ମଧ୍ୟ ଅଡ଼ୁଆ ବଢ଼ିବ। କିନ୍ତୁ ଇଏ ଗୋଟେ ପ୍ରକାରର ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଯେ ପିଆଇଏଲ୍ ପରେ ଏବେ ଏ ମାମଲାକୁ ଆହୁରି ଗମ୍ଭୀରତାର ସହ ନେବାର ଆବଶ୍ୟକତା ରହିଛି କମିଶନରେଟ୍ ପୁଲିସର। କିନ୍ତୁ କେବଳ ତଦନ୍ତ ବା ଯାଞ୍ଚ ଏଥିରେ ସୀମିତ ନ ରହି ଅଭିଯୁକ୍ତମାନଙ୍କୁ ଯଥାଶୀଘ୍ର ଗିରଫ କଲେ ସମ୍ପୃକ୍ତ ନାବାଳିକା ନ୍ୟାୟ ପାଇବ। ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ। ଅବିନାଶ ଥିଲେ। ତେବେ ପୁରା ଘଟଣାରେ କିଭଳି ସ୍ୱଚ୍ଛତା ଆସିବ ଆଉ ଯିଏ ଅଛନ୍ତି ପୀଡ଼ିତା ତାଙ୍କୁ କିଭଳି ଶୀଘ୍ର ନ୍ୟାୟ ମିଳିବ, ସେଥିପାଇଁ ଏ ପିଆଇଏଲ୍ ଦାଖଲ ହେଇଛି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁମାନେ ସହଯୋଗ କରୁନାହାନ୍ତି ବା ସବୁ ଡକୁମେଣ୍ଟ ମିଳୁଥିବା ସତ୍ତ୍ୱେ, 161 ରେକର୍ଡ ହେଲା ସତ୍ତ୍ୱେ ମଧ୍ୟ ଯଦି ବର୍ତ୍ତମାନ ସୁଦ୍ଧା ସେମାନେ ଜଣକୁ ବି ଗିରଫ କରିପାରୁନାହାନ୍ତି, ସିଧାସଳଖ ପୋଲିସ ପ୍ରଶାସନ କଥା କୁହନ୍ତୁ, ଯଦି ଗିରଫ କରିପାରୁନାହାନ୍ତି ତାଙ୍କ ପାଇଁ ମଧ୍ୟ ଅଡ଼ୁଆ ବଢ଼ୁଛି। ତେବେ ଆଗକୁ କ'ଣ ମୋଡ଼ ନେଉଛି ପୁରା ଘଟଣା, ତାପରେ ସମସ୍ତଙ୍କ ନଜର ରହିଛି। ତେବେ ଆସନ୍ତୁ ସେ ଖବର ଉପରେ ମଧ୍ୟ ନଜର ପକାଇଦେବା, କାରଣ ପୁରା ଘଟଣାକୁ ନେଇ ବାରମ୍ବାର ଆମେ ଆଲୋଚନା ମଧ୍ୟ କରୁଛେ ଆଉ ଯେଉଁଭଳି ଭାବେ ଘଟଣାର ମୋଡ଼ ଆଗକୁ ବଢ଼ୁଛି ତାକୁ ନେଇ ସମସ୍ତଙ୍କ ସନ୍ଦେହ ମଧ୍ୟ ସୃଷ୍ଟି ହେଉଛି, କାହିଁକି ଜଣକୁ ଗିରଫ କରାଯାଇ ପାରୁନାହିଁ। ଜଣେ ଦୁଷ୍କର୍ମ ପୀଡ଼ିତା ଝିଅ ଓ ତାଙ୍କ ଅସହାୟ ମା ଏବେ ନ୍ୟାୟ ଅପେକ୍ଷାରେ ମଧ୍ୟ ଅଛନ୍ତି। କେଉଁଠି ଅଛନ୍ତି ସେମାନେ? ସୁରକ୍ଷିତ ଅଛନ୍ତି ତ? ଏସବୁ ପ୍ରଶ୍ନର ଉତ୍ତର ବର୍ତ୍ତମାନ ଖୋଜାଯାଉଛି। ତେବେ ୟାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି, ସୁରକ୍ଷିତ ଅଛନ୍ତି ବୋଲି ଯେଉଁମାନେ ପ୍ରଶ୍ନ କରିଛନ୍ତି ସେମାନେ କେତେ ସହଯୋଗ କରିଛନ୍ତି? ସ୍ମାର୍ଟ ସିଟିର ସ୍ମାର୍ଟ ପୋଲିସ ଅଫିସର ତଦନ୍ତ ନାଁରେ ସମୟ ଗଡ଼ାଇ ଚାଲିଛନ୍ତି ସେମାନେ। ସେପଟେ ତଦନ୍ତକୁ ବାଟବଣା କରିବାକୁ ଓଟିଭି ମଧ୍ୟ ପ୍ରୟାସ ଆରମ୍ଭ କରିଛି, ଜୋରଦାର ଷଡ଼ଯନ୍ତ୍ର ମଧ୍ୟ କରୁଛି। ଲୋକପ୍ରିୟତାକୁ ଅସ୍ତ୍ର କରି କେତେବେଳେ ପୋଲିସକୁ ପ୍ରଶ୍ନ କରୁଛି ତ କେତେବେଳେ ମହିଳା କମିଶନକୁ କାଠଗଡ଼ାରେ ଛିଡ଼ା ମଧ୍ୟ କରିଦେଉଛି। କେବଳ ସେତିକି ନୁହେଁ, ସତକୁ ଲୁଚେଇବାକୁ ଓ ସରକାରଙ୍କୁ ଚାପରେ ପକାଇବାକୁ ତଥ୍ୟହୀନ ଓ ଭିତ୍ତିହୀନ ଖବର ଏବେ ହେଡଲାଇଟ୍ ମଧ୍ୟ ପାଲଟୁଛି।